ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ନେଇକିନା ଯେ ଗୋଟେ ପ୍ୟାନିକ୍ ଆଟାକ୍ର ମରିଜ କିମ୍ବା ପେସେଣ୍ଟ କେମିତି ଆମ କ୍ଲିନିକ୍ ଆସନ୍ତି, କେମିତି ତାଙ୍କୁ ଚିକିତ୍ସା କରାଯାଏ ଆଉ କେମିତି ସେ ଠିକ୍ ହୁଅନ୍ତି ଆଉ କ'ଣ କ'ଣ କମନ୍ ମିଷ୍ଟେକ୍ ସେ କରନ୍ତି ଯେଉଁଟାକି ଆପଣ କରିବା କଥା ନୁହଁ। ତ ମୋ ନାଁ ହେଲା ଡକ୍ଟର କୀର୍ତ୍ତି ଅନୁରାଗ, ମୁଁ ଗୋଟେ ସିନିୟର କନସଲଟାଣ୍ଟ ସାଇକାଟ୍ରିଷ୍ଟ, ମୁଁ ଗୋଟେ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ, ତା ସଙ୍ଗେ ସଙ୍ଗେ ଗୋଟେ ଡି ଆଡିକ୍ସନ୍ ସ୍ପେଶାଲିଷ୍ଟ। ତ ପ୍ରଥମ ଜିନିଷ ହେଲା ଯେ ଆମେ ଗୋଟେ କଥାବାର୍ତ୍ତା ହେବା ମିଷ୍ଟର ବିଙ୍କ ବିଷୟରେ। ଆମେ କୌଣସି କ୍ଲାଏଣ୍ଟର ନାଁ ଜଣାଉନି, କାହିଁକି ଏଇଟା କ୍ଲାଏଣ୍ଟ ପ୍ରିଭିଲେଜ୍, ଆଉ ଆମେ ତାଙ୍କର କାହାଣୀଟା ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁ ତାକି ଆପଣ ଏଥିରୁ ଶିଖନ୍ତୁ ଆଉ ଠିକ୍ ଭାବରେ ଠିକ୍ ଡିସିସନଟା ନିଅନ୍ତୁ, ତାହେଲେ ଆପଣଙ୍କ ଦେହଟି ସବୁବେଳେ ଠିକ୍ ରହୁ। ତ ମିଷ୍ଟର ବି ଆମ ପାଖକୁ ଆସିଥିଲେ 2 ବର୍ଷ ତଳେ। ପ୍ରଥମ ହେଲା ଯେ ସିଏ ଓଡ଼ିଶାରୁ ଯାଇଥିଲେ କୁଏତ ଚାକିରି କରିବା ପାଇଁ। ସେଠି ସିଏ କାମଧାମ ତାଙ୍କର ମାନୁଆଲ ଲେବର ସେ କରନ୍ତି। କଲାବେଳକୁ କିଛି ଅସୁବିଧା ହେଲାନି ପ୍ରଥମ 3-4 ମାସ, କିନ୍ତୁ ତାପରେ ହଠାତ୍ କିନା ତାଙ୍କୁ ବହୁତ ଅସୁବିଧା ହେଲା ଆଉ ତାଙ୍କୁ ଧରାଇକିନା ନେଇକିନା ଯିବାକୁ ପଡ଼ିଲା କ୍ୟାଜୁଆଲିଟିକୁ, ତାଙ୍କର କୁଏତରେ ଯେଉଁଠି ସେ କାମ କରୁଥିଲେ। ସେଠି ପ୍ରଥମ ଅସୁବିଧା ତାଙ୍କୁ ଯେତେବେଳେ ପଚାରିଲେ ଡାକ୍ତରମାନେ, ସେ କହିଲେ ଯେ ମୋ ଛାତି ଭିତରେ କ'ଣ ହେଇଯାଉଛି, ମୋର ନିଶ୍ୱାସଟି ଚୋକ୍ ହେଇଯାଇଛି, ଆଉ ମୋ ମୁଣ୍ଡ କ'ଣ ହେଉଛି, ମୋ ଦେହ ଯାକ ଝିମଝିମ ହେଉଛି, ଆଉ ମୋତେ ଖାଲି ବାନ୍ତି କଲା ଭଳିଆ ଲାଗୁଛି, କିନ୍ତୁ ବାନ୍ତି ହେଉନାହିଁ। ଏମିତି ପୁରା 15-20 ମିନିଟ୍ ହେଲା ପରେ ସିଏ ବସିକିନା ରହିଗଲେ ଆଉ ସିଏ କାମ କରିପାରିଲେନି। ତ ସେଠି ସବୁ ପ୍ରକାରର ତାଙ୍କର ଟେଷ୍ଟ କରାହେଲା, ECG, ତାଙ୍କର ବ୍ଲଡ଼ ଟେଷ୍ଟ, ସବୁ ପ୍ରକାରର ଟେଷ୍ଟ କଲା ପରେ ସେମାନେ କହିଲେ ଯେ ଆଙ୍କର କୌଣସି ହାର୍ଟ ପ୍ରୋବ୍ଲେମ୍ ନାହିଁ, ଆଙ୍କୁ ଗୋଟେ ଆଙ୍ଗଜାଇଟି ଆଟାକ୍ କିମ୍ବା ପାନିକ୍ ଡିସଅର୍ଡର ହେଇଛି। ତ ତାଙ୍କୁ ଘରକୁ ପଠାଇଦେଲେ ଆଲପ୍ରାକ୍ସ ଦେଇକିନା। ତ ସିଏ ପଳାଇ ଆସିଲେ କୁଏତରୁ ଏଠିକି, କିନ୍ତୁ ତାଙ୍କ ମନରେ ସନ୍ଦେହଟି ଗଲାନି ଯେ ମୋର କିଛି ହାର୍ଟ ପ୍ରୋବ୍ଲେମ୍ ଅଛି କି ନାହିଁ। ଏଠି ଓଡ଼ିଶା ଆସିକିନା ବି ସେ ପ୍ରଥମ ଆଗେ ଗୋଟେ ବଡ଼ କାର୍ଡ଼ିଓଲୋଜିଷ୍ଟକୁ ଯାଇକିନା ଦେଖେଇଲେ। ସେ କାର୍ଡ଼ିଓଲୋଜିଷ୍ଟ ତାଙ୍କର ଆହୁରି ବଡ଼ ବଡ଼ ପ୍ରୋଫାଇଲର ଟେଷ୍ଟ କଲେ, ଯେମିତି ହଲ୍ଟର, ଇକୋକାର୍ଡ଼ିଓଗ୍ରାଫି, ଏମିତି ବି ହେଲା ଯେ ତାଙ୍କର ସିଟି ସ୍କାନ୍ ଥୋରାକ୍ସ କିମ୍ବା ସିଟି ସ୍କାନ୍ ଛାତିର କରିବାକୁ ପଡ଼ିଲା ଜାଣିବା ପାଇଁ ଯେ କିଛି ଅସୁବିଧା ଅଛି କି ନାହିଁ। ସେଇ ରିପୋର୍ଟ ଗୁଡ଼ିକ ବି ତାଙ୍କର ନର୍ମାଲ ବାହାରିଲା। ଆକୁ ଛାଡ଼ିକିନା ଯେତେବେଳେ ଏଇ କାର୍ଡ଼ିଓଲୋଜିଷ୍ଟ ବି ତାଙ୍କୁ କହିଲେ ଯେ ଆପଣଙ୍କ କିଛି ଅସୁବିଧା ନାହିଁ, ଆଙ୍ଗଜାଇଟି ଯୋଗୁଁ ହେଉଛି, ସିଏ ଗଲେ ହୋମିଓପାଥି ପାଖକୁ। ହୋମିଓପାଥିକରେ ବି ସେମାନେ ତାଙ୍କୁ ବହୁତ ସାରା ଟ୍ୟାବଲେଟ୍ସ, ବହୁତ ସାରା ମେଡ଼ିସିନ୍ସ, ସେଇଟାକୁ ସେ 3-4 ମାସ ଖାଇଲେ। ତାକୁ ଖାଇଲା ପରେ ବି ଏଇସବୁ ସିମ୍ପଟମ୍ସ ପୁଣି ବଢ଼ି ଚାଲିଲା। ତାପରେ ସିଏ ଯାଇକିନା ଗୋଟେ ମନ୍ଦିରରେ ଯାଇକିନା ଦୀକ୍ଷା ନେଲେ ଆଉ ସେଠି ସେ କ୍ୟାମ୍ପ କରିକିନା ରହିଲେ 3-4 ମାସ ପର୍ଯ୍ୟନ୍ତ ଘରୁ ବିଦାୟ ନେଇକିନା, ଯେଉଁଥିରେ କି ଜଣାପଡ଼ିଲା ଯେ ସିଏ ଚାହିଁଲେ ଯେ ମୋତେ ତ ଆଉ ବଞ୍ଚିଲା ଭଳିଆ ଲାଗୁନି, ମୋତେ ଲାଗୁଛି ଯେ ମୁଁ ମରିଯିବି, ତ ମୁଁ ଆଧ୍ୟାତ୍ମିକ ରାସ୍ତାରେ ଯିବି, ଆଉ ମୋ ମୁଣ୍ଡଟା ବାୟା ହେଇଗଲା ଭଳିଆ ଲାଗୁଛି, କେଉଁ ଜାଗାରେ ସ୍ଥିର ହେଇକିନା ବସିପାରୁନି, ତ ମୁଁ ଠାକୁରଙ୍କ ଶରଣରେ ଲୀନ ରହିବି। ତ ସେଠି ବି 6 ମାସ ରହିଲା ପରେ ତାଙ୍କୁ ପ୍ରୋବ୍ଲେମ୍ ହେଲା। ତା ବାଦରେ ସିଏ ଆମ ପାଖକୁ ବୁଲି ବୁଲିକିନା ରେଫର ହେଇକିନା ଆସିଲେ। ଯେତେବେଳେ ଆମେ ତାଙ୍କୁ ପଚାରିଲୁ ଯେ ବାବୁ କ'ଣ ହେଉଛି ଆପଣଙ୍କୁ ଟିକେ ବିସ୍ତାରରେ କୁହନ୍ତୁ, ସିଏ ଆମକୁ ଜଣେଇଲେ ଯେ ମୋ ଛାତିଟା ସବୁବେଳେ ଦମ୍ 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 ଲାଗୁଛି, ମୋ ଛାତି ଭିତରେ ବହୁତ କଷ୍ଟ ହେଉଛି, କିଏ ଗୋଟେ ଚିପି ଦେଲା କିମ୍ବା ମୋଡ଼ି ହେଲା ଭଳିଆ ଲାଗୁଛି, ଦେହଟା ସବୁବେଳେ ବିଚଳିତ ଲାଗୁଛି, କେଉଁ ଗୋଟେ ଜାଗାରେ ବସିଲେ ବି ଭଲ ଲାଗୁନି, ଠିଆ ହେଲେ ବି ଭଲ ଲାଗୁନି, ଭିତରୁ ବହୁତ କମଜୋରି ଲାଗୁଛି, କାହା ସାଙ୍ଗେ ଟିକେରୁ ଟିକେ ଅଳ୍ପ କଥାବାର୍ତ୍ତା କଲେ ବି ଛାନିଆ ଲାଗୁଛି ଯେ କ'ଣ ଗୋଟେ ହେଇଯିବ। କୌଣସି ଟିଭି କିମ୍ବା ନ୍ୟୁଜ୍ରେ ଗୋଟେ ଛୋଟ କାହାର ଗୋଟେ ଦେହ ଖରାପ କଥା ଶୁଣିଲେ ଦେହ ଭିତରେ କ'ଣ ଗୋଟେ ହେଇଗଲା ଭଳିଆ ଲାଗୁଛି, ଯେଉଁଟାକି ମୁଁ ବୁଝେଇ ପାରୁନି, ଆଉ ଟିକେ ବାଟ ଚାଲିଲା ପରେ ଅଣନିଶ୍ୱାସ ଲାଗୁଛି। ସବୁ ଡାକ୍ତରମାନେ କହୁଛନ୍ତି ଯେ ମୋର କିନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ସାର୍ ମୋତେ ବହୁତ ସିରିୟସ୍ ପ୍ରୋବ୍ଲେମ୍ ଲାଗୁଛି, ଆଉ ସବୁବେଳେ ଚିନ୍ତା ଲାଗୁଛି ଯେ ମୁଁ ମରିଯିବି କି, ମୁଁ ମରିଯିବି କି। ଏମିତି ପର୍ଯ୍ୟନ୍ତ ଅସୁବିଧା ହେଉଛି ଯେ ସିଏ ପାଣି ଖାଇବା ଏଗୁଡ଼ା ଖାଇଲା ବେଳକୁ ବି ତାଙ୍କର ଛାତିଟା ଚୋକ୍ ହେଇଯାଉଛି କିମ୍ବା ଚିପି ହେଇଯାଉଛି, ଆଉ ତାଙ୍କୁ ଲାଗୁଛି ଯେ ଖାଇବା ଖାଇଲେ ବି ମୁଁ ମରିଯିବି। ଆଉ ରାତିରେ ଶୋଇଲା ବେଳକୁ ବି ଏମିତି ହେଉଛି, ରାତିରେ ଶୋଇ ପଡ଼ିଲା ପରେ ବି ମଝିରେ ଉଠିକିନା ଏମିତି ଅସୁବିଧା ଲାଗୁଛି, ଆଉ ସବୁବେଳେ ଭୟଭୀତ ସିଏ ରହୁଛନ୍ତି, ଆଉ ଝାଳ ଆଉ ହାତ ପାପୁଲି ଗୁଡ଼ା ସବୁବେଳେ ଝାଳୁଆ ଝାଳୁଆ ତାଙ୍କର ରହୁଛି, ରାତିରେ ନିଦ ବି ଲାଗୁନି, ଆଉ ମୁଣ୍ଡ ସବୁବେଳେ ଭାରି ଭାରି ଲାଗୁଛି, ଆଉ ଏମିତି ଲାଗୁଛି ଯେ କିଛି ବି ଟିକେ ଖାଇଦେଲେ ତାଙ୍କୁ ବାନ୍ତି ହେଇଯିବ। ତ ଏଇ ପ୍ରକାରର ସବୁ ଲକ୍ଷଣ ଧରିକିନା ସେ ଆମ ପାଖକୁ ଆସିଥିଲେ। ତ ଆମେ କଲୁ ତାଙ୍କର ସିମ୍ପଲ୍ ଟେଷ୍ଟ, ଯେଉଁଟାକି ହେଲା ECG।
ଇସିଜିରେ ସବୁ କିଛି ତାଙ୍କର ନର୍ମାଲ ବାହାରିଲା। ତାପରେ କରାଗଲା ଲିଭର ଫଙ୍କସନ୍ ଟେଷ୍ଟ, ଯେଉଁଟାକି ଲିଭର ପାଇଁ, ତାପରେ କିଡନୀ ଫଙ୍କସନ୍ ଟେଷ୍ଟ, ତାପରେ ସୁଗର ଆଉ ଥାଇରଏଡ଼, ସବୁ ଯାକ ନର୍ମାଲ ଦେଖାଗଲା, ଯେଉଁଟାକି ଆମେ ତାଙ୍କୁ ବୁଝେଇଲୁ। ତାପରେ ତାଙ୍କର ସାଇକୋଲୋଜିକାଲ ଆସେସମେଣ୍ଟ କରାଗଲା, ଯେଉଁଥିରେ କି ଜଣାପଡ଼ିଲା ଯେ ତାଙ୍କର ଆଙ୍ଗଜାଇଟି ସ୍କେଲ୍ ଗୁଡ଼ାରେ ବହୁତ ହାଇ ସିଭିୟରିଟି ସ୍କୋର ରହୁଛି। ତ ଆମେ ତାଙ୍କୁ ଯୋଡ଼େ ପ୍ରକାରର ମେଡ଼ିସିନ ପ୍ରଥମ ଦେଲୁ। ଗୋଟେ ହେଲା ବେଞ୍ଜୋଡାଇଜାପିନ୍, ଯେଉଁଟାକି ସାଙ୍ଗେ ସାଙ୍ଗେ ଏଇସବୁ ଜିନିଷ ଯେଉଁ ହେଉଛି ତାକୁ କମେଇଦେବ। ତା ବାଦରେ ଲୋ ଡୋଜ୍ରେ SSRI ଦିଆଗଲା, ଯେଉଁଟାକି ତାଙ୍କର ଆଗାମୀ ଦିନରେ ଧୀରେ ଧୀରେ ଡୋଜ୍ ବଢ଼ାଯିବ। ଏଇ ମେଡ଼ିସିନଟି ତାଙ୍କୁ 3ରୁ 4 ସପ୍ତାହ ପାଇଁ ଦିଆହେଲା। ସିଏ ଆମ ପାଖକୁ 21 ଦିନ ପରେ ଆସିଲେ ଆଉ କହିଲେ ଯେ ସମ୍ପୂର୍ଣ୍ଣ ଭାବରେ ସବୁ ଭଲ ହେଇନାହିଁ, କିନ୍ତୁ 20-30 ଭାଗ ମୋତେ ଭଲ ଲାଗୁଛି। ତାପରେ ଆମେ ଆଉ ଥରେ ଡୋଜ୍ ଆଡ଼ଜଷ୍ଟମେଣ୍ଟ କଲୁ, ଯାହାଦ୍ୱାରା କି ତାଙ୍କ ସିମ୍ପଟମ୍ସକୁ ଆମେ କମେଇବାକୁ ଚେଷ୍ଟା କଲୁ। ଆଉ ସେଇ ସମୟରେ ସେକେଣ୍ଡ ଭିଜିଟ୍ରେ ଆମେ ତାଙ୍କର କାଉନସେଲିଂ କିମ୍ବା ଥେରାପି ଷ୍ଟାର୍ଟ କଲୁ। ତା ଯୋଗୁଁ ତାଙ୍କୁ ମେଡ଼ିସିନ ପୁଣି ଦିଆଗଲା 40ରୁ 45 ଦିନ ପାଇଁ। ସେତିକି ଖାଇକିନା ସିଏ ଆମ ପାଖକୁ ମାସେ ପରେ ଆସିଲେ ଆଉ କାଉନସେଲିଂର ଯୋଡ଼େ ସେସନ୍ କରିଥିଲେ। ତା ଦେହରେ ସେ କହିଲେ ଯେ ମୋତେ 50ରୁ 60 ଭାଗ ଇମ୍ପ୍ରୁଭମେଣ୍ଟ ଲାଗୁଛି ସାର୍, କିନ୍ତୁ ଅବି ବି ମଝିରେ ମଝିରେ ମୋ ମନକୁ ଡାଉଟ୍ ଆସୁଛି ଆଉ ମଝିରେ ମଝିରେ ଏମିତି ବ୍ୟସ୍ତତା ଆଉ ହାର୍ଟ ଭିତରେ ସେ କଷ୍ଟଟି ହେଉଛି, ସମ୍ପୂର୍ଣ୍ଣ ଭାବରେ ଯାଉନି। ତ ମୋତେ ଲାଗୁଛି ସାର୍ ବୋଧେ ଆପଣଙ୍କ ମେଡ଼ିସିନ କାମ କରୁନାହିଁ। ତ ଆମେ ତାଙ୍କୁ ସେତେବେଳେ ବୁଝେଇଲୁ, ଆଜ୍ଞା ଦେଖନ୍ତୁ, ମେଡ଼ିସିନଟା ଧୀରେ ଧୀରେ କାମ କରେ ଆଉ ଏମିତି ସିମ୍ପଟମ୍ସ କମିବାଟା ବି ଧୀରେ ଧୀରେ ହେବ, କାହିଁକି ଏଇଟା ଯେଉଁ ବଢ଼ିଥିଲା ବି ହଠାତ୍ କିନା ବଢ଼ିନଥିଲା। ତଥାପି ତାଙ୍କୁ ଆମେ ଆଉ ଥରେ କାଉନସେଲିଂ ସେସନ୍ସ କରେଇଲୁ, ଡୋଜ୍ ଆଡ଼ଜଷ୍ଟମେଣ୍ଟ କଲୁ ଆଉ 2 ମାସ ପାଇଁ ମେଡ଼ିସିନ ଦେଲୁ, କିନ୍ତୁ ସିଏ ଆଉ ଆମ ପାଖକୁ ଆସିଲେ ନାହିଁ। ତାପରେ ବୁଲିବାଲିକିନା 6ରୁ 8 ମାସ ପରେ ପୁଣି ଆସିକିନା ପହଞ୍ଚିଲେ। ତାପରେ କହିଲେ ଯେ ମୋର ଅସୁବିଧା ସବୁ ବଢ଼ିଯାଇଛି ସାର୍, ଆପଣ ଦୟା କରନ୍ତୁ, ମୋତେ ବଞ୍ଚାନ୍ତୁ, ମୁଁ ଯାହା ବି କଲେ ଆଜ୍ଞା କିଛି ଠିକ୍ ହେଉନି, ଆପଣଙ୍କ ମେଡ଼ିସିନ ଯାହା ଦେଇଥିଲେ ସିଏ ବି କିଛି କାମ କରୁନି, କାଉନସେଲିଂ ବି କିଛି କାମ କରୁନି। ତ ଆମେ ତାଙ୍କୁ ପଚାରିଲୁ, ବାବୁ କ'ଣ ଅସୁବିଧା ହେଲା? ନା ମୁଁ ଆପଣଙ୍କ ମେଡ଼ିସିନ ଯେଉଁ ଖାଇଲି 2 ମାସ ପୁରା କଣ୍ଟିନ୍ୟୁ କଲି, ତାପରେ ଛାଡ଼ିଦେଲି, ମୁଁ ଭାବିଲି ପୁରା ଭଲ ହେଇଗଲି ବୋଲି, କିନ୍ତୁ ପୁଣି ଆଉ ଥରେ 10 ଦିନ ପରେ ସେମିତି ହେଲା। ତ ମୋତେ ଲାଗିଲା ଯେ ମେଡ଼ିସିନ ଆଉ କାମ କରୁନି ଆଉ ଯେଉଁ ଟ୍ରିଟମେଣ୍ଟ କଲି ସେଟା ବିଫଳ ହେଇଯାଇଛି। ତ ପୁଣି ଆଉ ଥରେ ସେ କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ଯାଇକିନା ପୁଣି ଆଉ ଥରେ ସବୁ ଯାକ ପ୍ୟାନେଲ୍ ଟେଷ୍ଟ କରେଇକିନା 20ରୁ 30 ହଜାର ଟଙ୍କା ଖର୍ଚ୍ଚ କଲେ। ତା ବାଦରେ ବି ଅବି ଆଜ୍ଞା ଆହୁରି ବଢ଼ିଯାଇଛି। ମୁଁ ଆଗରୁ ଯେଉଁ ଘରେ କିଛି ଦିନ ଯାଇକିନା ରହିପାରୁଥିଲି, ଅବି ମୁଁ ଖାଲି ରାସ୍ତାରେ ରହୁଛି, ନହେଲେ ଛାତ ଉପରେ ଯାଇକିନା ଶୋଉଛି, ମୁଁ ଗୋଟେ ଜାଗାରେ ଗୋଟେ ରୁମ୍ ଭିତରେ ରହିପାରୁନାହିଁ। ତ ଏଇ ପରିସ୍ଥିତିରେ ଆମେ ତାଙ୍କୁ ଆଡ଼ଭାଇସ୍ କଲୁ ଯେ ଆମ ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତୁ। ଆଡ଼ମିସନ୍ ହେଲା ପରେ ତାଙ୍କର ଇଣ୍ଟେନ୍ସିଭ୍ ଟ୍ରିଟମେଣ୍ଟ କରାହେଲା, ଇଞ୍ଜେକ୍ସନ୍ ଦେଇକିନା ତାଙ୍କର ଛାନିଆ ଗୁଣକୁ କମା ହେଲା, ଡେଲିକୁ ଡେଲି ତାଙ୍କର କାଉନସେଲିଂ କରାହେଲା। ଆଉ 24ରୁ 28 ଦିନ ରହିଲା ପରେ ତାଙ୍କର ଆଙ୍ଗଜାଇଟି 50ରୁ 70 ଭାଗ ଖଣ୍ଡେ କମିଗଲା। ସେଇଟା ଆମେ ଆସେସମେଣ୍ଟ କଲୁ ଆମର ସ୍କେଲ୍ ଦ୍ୱାରା ଆଉ ରିପିଟେଡ୍ ବ୍ଲଡ୍ ଟେଷ୍ଟ ଦ୍ୱାରା। ଏତିକି କଲା ପରେ ଆମେ ତାଙ୍କୁ ଆଉ ତାଙ୍କ ପରିବାର ବର୍ଗଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣମାନେ ଦୟା କରିକି ସବୁ 2 ମାସକୁ ଆମକୁ ଦେଖାଇବାକୁ ଆସନ୍ତୁ, ଧୀରେ ଧୀରେ କରିକିନା ମେଡ଼ିସିନ ଗୁଡ଼ା କମା ହେବ କି ବଢ଼ା ହେବ, ଆଉ କାଉନସେଲିଂର ଟେକ୍ନିକ୍ ଗୁଡ଼ାକୁ ପରିପୂର୍ଣ୍ଣ ଭାବରେ ଆଡ଼ଭାଇଜ୍ ଅନୁସାରେ ପାଳନ କରନ୍ତୁ। ଏତିକି କରିବା ପରେ ବର୍ଷେ ଖଣ୍ଡେ ମେଡ଼ିସିନ ଚାଲିବ। ତ ସିଏ ନିୟମ ପାଳିକିନା ସେତିକି ଖାଇଲେ। ଅବି ସେଇ ବ୍ୟକ୍ତିତ୍ୱ ମିଷ୍ଟର ବି ଅବି ଗୋଟେ ଛୋଟ କମ୍ପାନୀରେ ରିସେପସନିଷ୍ଟ ହେଇକିନା କାମ କରୁଛନ୍ତି ଆଉ ଘରେ ରହୁଛନ୍ତି, ରୁମ୍ରେ ନିଜ ଖଟରେ ଶୋଇପାରୁଛନ୍ତି, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରୁଛନ୍ତି। ଆଉ ଯେତିକି ଛାନିଆ ଲାଗୁଥିଲା, ଯେତେବେଳେ ଛାନିଆ ଲାଗୁଛି ସିଏ ନିଜକୁ ନିଜେ ରିଲାକ୍ସ କରିକିନା ଆତ୍ମନିର୍ଭର ହେଇପାରିଛନ୍ତି। ତ ଏଇ ହେଲା ଗୋଟେ ପ୍ୟାନିକ୍ ଆଟାକ୍ରୁ ପ୍ୟାନିକ୍ ଡିସଅର୍ଡରକୁ ଯାଇଥିବା ବ୍ୟକ୍ତିତ୍ୱର କାହାଣୀ। ଯେଉଁ ମିଷ୍ଟେକ୍ କିମ୍ବା ଯେଉଁ ଭୁଲ ଗୁଡ଼ିକ ମିଷ୍ଟର ବି କଲେ ସେଇଟା ଆପଣମାନେ କରନ୍ତୁନି। ବାରମ୍ବାର ବହୁତ ସାରା ଟେଷ୍ଟ, ବହୁତ ସାରା ମେଡ଼ିସିନ ଖାଇକିନା କୌଣସି ଲୋକର ଉଦ୍ଧାର ହୁଏନି। ଆପଣମାନଙ୍କୁ ସଠିକ୍ ଭାବରେ ସଠିକ୍ ମାର୍ଗରେ ଠିକ୍ ସିଷ୍ଟମାଟିକ୍ ଟେଷ୍ଟ କଲେ ଆଉ ଗାଇଡେନ୍ସ ହିସାବରେ ଟ୍ରିଟମେଣ୍ଟ କଲେ ନିଶ୍ଚିନ୍ତ ଭାବରେ ଆପଣ ଆର ଅସୁବିଧାକୁ କମେଇ ପାରିବେ ଆଉ ନର୍ମାଲ ଲାଇଫ୍ ବଞ୍ଚିପାରିବେ। ତ ଆମ ପ୍ଲାଟଫର୍ମରେ ସବୁବେଳେ ଠିକ୍ ଇନଫର୍ମେସନ୍ ଦେବା ପାଇଁ ଆମେ ଚାହୁଁ ଲୋକଙ୍କୁ, ଆଉ ସବୁବେଳେ ଆମେ ଚାହୁଁ ଯେ ଲୋକମାନେ ଠିକ୍ ମାର୍ଗରେ ଯାଆନ୍ତୁ, ମିସ୍ ଇନଫର୍ମେସନ୍ ନ ପାଆନ୍ତୁ। ଆଉ ଯଦି କୌଣସି ପ୍ରକାରର ପୂଜା ପାଠ କିମ୍ବା ଆପଣ ବାବାଙ୍କୁ ଦେଖାଇବାକୁ ଚାହାନ୍ତି, ନିଶ୍ଚିନ୍ତ ଭାବରେ ଦେଖାନ୍ତୁ, କିନ୍ତୁ ମେଡ଼ିସିନ ଖାଇକିନା ତା ସଙ୍ଗେ ସଙ୍ଗେ ସେଇଟା କରନ୍ତୁ। ଆମେ କୌଣସି କାହାର ଧର୍ମ କିମ୍ବା କାହାର ମନକୁ ମାରିବାକୁ ଚାହୁଁନି, କିନ୍ତୁ ଟ୍ରିଟମେଣ୍ଟ ବହୁତ ଜରୁରୀ, ନହେଲେ ଏଇଭଳିଆ ବାରମ୍ବାର ଲୋକମାନେ ହଇରାଣ ହେଉଥିବେ।